ଅଯୋଧ୍ୟା ରାମ ମନ୍ଦିରକୁ ନେଇ ନୂଆ ବିବାଦ। ଦାନ ପାଣ୍ଠିର ଅପବ୍ୟବହାର ନେଇ ଜୋର ଧରିଲା ରାଜନୀତି। ଯୋଗୀ ସରକାରଙ୍କୁ କଡ଼ା ସମାଲୋଚନା କଲେ ଅଖିଳେଶ। ମନ୍ଦିର ପାଣ୍ଠିର ଆତ୍ମସାତ ଘଟଣାରେ ଦାୟୀ କିଏ? ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ରାଜନୀତି ତେଜିବାରେ ଲାଗିଛି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ବିବାଦ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ୟୁପି ସରକାର ଓ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଶୁକ୍ରବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରାମ ମନ୍ଦିର ଗସ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଯେଉଁ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ରାମ ମନ୍ଦିରରେ ପାଣ୍ଠିର ଆତ୍ମସାତ ଘଟଣାର ତଦନ୍ତ କରୁଛି, ସେହି ସମୟରେ ଯୋଗୀଙ୍କ ଗସ୍ତକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଅଖିଳେଶ। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ ଅଖିଳେଶ ଯାଦବ ପ୍ରଶ୍ନ କରିଛନ୍ତି, ଶୁକ୍ରବାରର କାର୍ଯ୍ୟକ୍ରମ ହଠାତ୍ ଯୋଜନା କରାଯାଇଥିଲା କି ସେହିଦିନ ସ୍ଥିର କରାଯାଇଥିଲା ଯେଉଁଦିନ ଏସ୍ଆଇଟି ଟିମ୍ ଗଠନ ହୋଇଥିଲା? ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୌତିକ ପରିଦର୍ଶନ ଏବଂ ଯାଞ୍ଚ ମାଧ୍ୟମରେ ଏସ୍ଆଇଟିର କାର୍ଯ୍ୟକୁ ପ୍ରଭାବିତ କରିବାର କୌଣସି ପ୍ରୟାସ କରାଯିବା ଉଚିତ ନୁହେଁ। ତେବେ ଅଖିଳେଶଙ୍କ ପ୍ରତିକ୍ରିୟାର କଡ଼ା ଜବାବ ରଖିଛନ୍ତି ଯୋଗୀ ଆଦିତ୍ୟନାଥ। ଆଦିତ୍ୟନାଥ ଅଯୋଧ୍ୟାରେ କହିଥିଲେ ଯେ ଯଦି 500 ବର୍ଷ ଅପେକ୍ଷା ପରେ ରାମ ମନ୍ଦିର ନିର୍ମାଣ ହୋଇପାରିବ, ତେବେ ଲୋକମାନେ ସତ୍ୟ ପ୍ରତିଷ୍ଠା ପାଇଁ ଏସ୍ଆଇଟି ତଦନ୍ତ ପାଇଁ ଆହୁରି 15 ଦିନ ଅପେକ୍ଷା କରିପାରିବେ। ସେ କହିଛନ୍ତି ଯେ ଅଯୋଧ୍ୟା ମନ୍ଦିର ଏବଂ ଟ୍ରଷ୍ଟକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଲୋକଙ୍କୁ ଏପରି ଷଡ଼ଯନ୍ତ୍ରର ଅଂଶ ନ ହେବାକୁ ସେ ଅନୁରୋଧ କରିଛନ୍ତି। ତେବେ ସୂଚନା ମୁତାବକ, ଅଯୋଧ୍ୟା ରାମ ମନ୍ଦିରରେ ଦାନପାଣ୍ଠିର ଅପବ୍ୟବହାର ଅଭିଯୋଗର ତଦନ୍ତ ପାଇଁ ଅନୁରୋଧ ପରେ ଉତ୍ତରପ୍ରଦେଶ ସରକାର ଜୁନ୍ 13ରେ ଏକ ତିନି ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଗଠନ କରିଥିଲେ। ଜୁନ୍ 7 ତାରିଖରେ ଅଖିଳେଶ ଯାଦବ ରାମ ମନ୍ଦିରରେ ଦାନ ଟଙ୍କାରେ କୋଟି କୋଟି ଟଙ୍କାର ଅନିୟମିତତା ଅଭିଯୋଗ ରିପୋର୍ଟକୁ ଉଦ୍ଧୃତ କରିବା ପରେ ଏବଂ ଏହି ମାମଲାକୁ ବିଚାରକୁ ନେବା ପାଇଁ କୋର୍ଟକୁ ଅନୁରୋଧ କରିବା ପରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ ବନାନ୍ତି।
ବାପା ଏବେ ରୋବୋଟ ବନାଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।